ଅସହ୍ୟ, ଅସହ୍ୟ ଆଉ ଅସହ୍ୟ। ହସି ହସି ଗୋଟିଏ ମଣିଷ ଶେଷରେ ମୃତ୍ୟୁକୁ ଅପେକ୍ଷା କରିଛି। ନିଜ ଜୀବନ ତ ବଦଳିଲାନି, ଏବେ ପିଲାମାନଙ୍କର ଜୀବନ ବି ବଦଳିଲାନି। ନା ଜୀବନରେ ଖୁସି, ନା ପେଟକୁ ମିଳିଲା ଦିମୁଠା ଶାନ୍ତିରେ ଦାନା। ଧାଁ ଦୌଡ଼ ଜୀବନରେ ସମସ୍ତେ ଏମିତି ଠେଲିପେଲି ହୋଇ ଦୌଡ଼ୁଛନ୍ତି ଯେ କାହାର ଲୁହ, କାହାର ଅସହାୟତା କାହା ନଜରରେ ପଡ଼ୁନି।
ସବୁ ଚୁଡ଼ା, ଚିନି, ସୁଜି, ସେମିଆ ସବୁ ଦିଆ ହେଇଛି, ହେଲା, ଆରାମରେ କରିକିରି ଖାଇବ।
ହଁ ଆଜ୍ଞା, କେଉଁଭଳି ଅବସ୍ଥାରେ ଆଉ କେତେ ବୟସରେ ଆଜି ପହଞ୍ଚି ଯାଇଛନ୍ତି ଏ ବୃଦ୍ଧ ଜଣକ ଆପଣ ଦେଖିପାରୁଥିବେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳାବା ପଞ୍ଚାୟତ ଟଙ୍ଗା ଭୂଇଁ ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଏ ଗାଁରେ ବସବାସ କରୁଥିବା ଏହି ପରିବାର କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ଭଙ୍ଗା ଦଦରା କୁଡ଼ିଆରେ ପଲିଥିନ୍ ପକାଇ ଓ କିଛି ଜରି ଅଖା ଉଡ଼ାଇ ଏ ଭିତରେ ଜୀବନଯାପନ କରୁଛନ୍ତି। ତିନି ପ୍ରାଣୀ ଏଇ ଭିତରେ ରହୁଛନ୍ତି। ଆଜି କି କାଲି ନୁହେଁ, ଗତ 15 ବର୍ଷ ହେଲାଣି ଏଭଳି ବଞ୍ଚୁଛନ୍ତି। ନିତ୍ୟାନନ୍ଦ ଦେଖିପାରନ୍ତି ନାହିଁ। ଏବେ ବୟସ ଅଧିକ କାରଣରୁ ଆଉ ସେ ଚଳପ୍ରଚଳ ମଧ୍ୟ କରିପାରୁନାହାନ୍ତି। କିଭଳି ବସିଛନ୍ତି ଆଉ କିଭଳି କଥା କହୁଛନ୍ତି ଆପଣ ଜାଣିପାରୁଥିବେ। ସେ ପୂର୍ବରୁ ବାଉଁଶରେ ବିଭିନ୍ନ ପ୍ରକାରର ଉପକରଣ ପ୍ରସ୍ତୁତ କରି ବ୍ୟବସାୟ କରି କିଛି ରୋଜଗାର କରିପାରୁଥିଲେ ଆଉ ଘର ବି ଚଳାଉଥିଲେ। ହେଲେ ଏବେ ସେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ନା ଆଉ ବାଉଁଶ ମିଳୁଛି, ନା ଆଉ କାମ ହୋଇପାରୁଛି, ନା ସେ ନିଜେ କିଛି କରିପାରୁଛନ୍ତି। ପୁଅ ବିଷ୍ଣୁ ନାୟକ ମୂଲ ଲାଗି ଯାହା ରୋଜଗାର କରୁଛନ୍ତି, ସେଥିରେ ତିନି ପେଟ ପୁରୁଛି। ପତ୍ନୀ ରେଣୁକାଙ୍କ ମାନସିକ ଅବସ୍ଥା ଠିକ୍ ନୁହେଁ। ଗତ 12 ବର୍ଷ ହେବ ବିବାହ ହୋଇଥିଲେ ସୁଦ୍ଧା କୌଣସି ସନ୍ତାନ ସନ୍ତତି ହୋଇନାହିଁ। ବୃଦ୍ଧ ନିତ୍ୟାନନ୍ଦଙ୍କ ବୟସ 80 ଛୁଇଁଲାଣି, ତଥାପି ବାର୍ଦ୍ଧକ୍ୟ ଭତ୍ତାଟିଏ ମଧ୍ୟ ମିଳିପାରୁନି। ନା ରାସନ କାର୍ଡ ଅଛି, ନା ଆବାସ ଯୋଜନା, କିଛି ବି ନାହିଁ। ଏମାନେ କନ୍ଧମାଳ ଜିଲ୍ଲାରୁ ଆସି ଗତ 15 ବର୍ଷ ହେଲା ଏଠାରେ ରହୁଥିବାରୁ ସରକାରୀ ସହାୟତା କିଛି ବି ମିଳିପାରୁନାହିଁ, ଯାହାକି କହିଛନ୍ତି ଗ୍ରାମବାସୀ।
ହେଲେ ତାଙ୍କର ଚଳଣିର ଅସୁବିଧା, ଖାଇବା ପିଇବାର ଅସୁବିଧା, ଘର ଦ୍ୱାର ବି କିଛି କରିପାରୁନାହାନ୍ତି। ତାଙ୍କୁ କେହି ବି ହେଲ୍ପ ବି ନାହିଁ। ସେ ଯେଉଁ ଚଳବିଚଳ କରୁଛନ୍ତି, କେଉଁଦିନ 5 ଟଙ୍କା ଆଣିଲେ କି କେଉଁଦିନ 20 ଟଙ୍କା ଆଣିଲେ, ଏମିତି ସବୁ କାହାକୁ ମାଗ ଯାଚ ଏମିତି କରିକି ସେ ଲୋକ ଚଳୁଛନ୍ତି। ବହୁତ ଅସୁବିଧାରେ ସେ ଲୋକ ଅଛନ୍ତି।
ତାଙ୍କର ସବୁ ଅସୁବିଧା ନିହାତି ଗରିବ ଆଜ୍ଞା, ଆଣିଲେ ଖାଉଛନ୍ତି, ନହେଲେ ନାହିଁ। ଭିକ ମାଗିଲାଠୁ ବଳକା ହେଉଛି ଜାଣିଲ। ଭର୍ତ୍ତା ନାହିଁ, ଚାଉଳ ନାହିଁ, ପତର ନାହିଁ। ଦେଖୁଛ କୁଡ଼ିଆ କୁଡ଼ି ଦେଖୁଛ ତ ଏମିତି। ଆଉ କହିଛି ପିନ୍ଧିବାକୁ ଲୁଗା ନାହିଁ କି ମୁଣ୍ଡକୁ ତେଲ ନାହିଁ କି ଲଗା ସାବୁନ ନାହିଁ, ରାନ୍ଧିବାକୁ ଚୁଲି ନାହିଁ।
ତେବେ ଦୟନୀୟ ପରିସ୍ଥିତିରେ ଏହି ପରିବାରଟି ଗାଁ ମୁଣ୍ଡରେ ଥିବା ଏକ ଖାଲୁଆ ଅଞ୍ଚଳରେ ଜୀବନଯାପନ କରୁଛନ୍ତି। ତେବେ ଲଗାଣ ବର୍ଷା ଲାଗି ରହିଥିବା କାରଣରୁ ଜୀବନ ପ୍ରତି ବିପଦ ଥିବା ଅନୁମାନ କରାଯାଉଛି। ତେବେ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ପକ୍ଷରୁ ଏହି ପରିବାରକୁ ସହାୟତା ମିଳିଲେ ପରିବାରଟି ଶାନ୍ତିରେ ବଞ୍ଚିପାରନ୍ତା।
ଆମେ ଆସି 15 ଦିନ ତଳେ ଦେଖି ଯାଇଥିଲୁ ଯେ ବହୁତ ଅସୁବିଧାରେ ଦିନ କାଟୁଛନ୍ତି। ସେଥିପାଇଁ ଆଜି ଆମେ ଆସି କିଛି ରାସନ ସାମଗ୍ରୀ, 2 ମାସ ଚଳିବା ଭଳି ରାସନ ସାମଗ୍ରୀ, ଲୁଗାପଟା, ତେଲ, ସାବୁନ ଦେଇକିରି ଯିବୁ। ଡିଷ୍ଟ୍ରିକ୍ଟରୁ ଆଜିକି ଦୀର୍ଘ 12-13 ବର୍ଷ ହେଲା ଆସିଥିବା ସକାଶେ ତାଙ୍କେ ଆସି ଏଠି ବସବାସ କରୁଥିଲେ ବି ତାଙ୍କୁ ସରକାରଙ୍କର କିଛି ସୁବିଧା ଏବେ ଯାଏଁ ବଞ୍ଚିତ ଅଛନ୍ତି। ସୁବିଧାରୁ କିଛି ବି ସୁବିଧା ପାଇପାରୁନାହାନ୍ତି। ନା ତାଙ୍କର ଭତ୍ତା ମିଳୁଛି, ନା ରାସନ କାର୍ଡ଼, ନା ଆଧାର କାର୍ଡ଼, ନା ଘର, କିଛି ବି ସୁବିଧା ନାହିଁ।
ତେବେ ଏହି ଦୁଃଖକୁ ସହି ନପାରି ସେପଟୁ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ କର୍ମକର୍ତ୍ତାମାନେ ଦୌଡ଼ି ଆସି ସାହାଯ୍ୟର ହାତ ବଢ଼ାଇଥିଲେ। ଘରକୁ ଜରିପାଲ ସାଙ୍ଗକୁ ନିତ୍ୟ ବ୍ୟବହାର ନିମନ୍ତେ ରାସନ, ପରିବା, ଚାଉଳ, ଡାଲି ସବୁ ଯୋଗାଇ ଦେଇଥିଲେ।
ସବୁ ଚୁଡ଼ା, ଚିନି, ସୁଜି, ସେମିଆ ସବୁ ଦିଆ ହେଇଛି, ହେଲା, ଆରାମରେ କରିକିରି ଖାଇବ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।